ଯିଏ ତାଙ୍କଠି ତେଲ ମାରୁଛନ୍ତି, ସେଇମାନେ ହିଁ ଯାଉଛନ୍ତି।
ଯଦି ତାକୁ ବସ୍ ବନ୍ଦ ହେଇଗଲେ ଚିନ୍ତା ହଉଛି, ତାହେଲେ ଆମ ସାଲେରୀ ବନ୍ଦ ହେଲେ ତାକୁ କାହିଁ ଚିନ୍ତା ହଉନି?
ଗୋଟେ ମିନିଟ୍ ଲେଟ୍ ହେଲେ ଆମକୁ 5ଟା ରାତିରୁ ଆଣିକି ବସାଉଛନ୍ତି।
ଏତେ ଲୋକ ତ ଆସୁଛନ୍ତି, ଏତେ ପିଲା ତ ଆସୁଛନ୍ତି, କେବେ ତ ଆସୁନଥିଲେ, ଆଜି କାହିଁ ଆସିଲେ? କ'ଣ ହେଲା ଆସିଲେ ଏମିତି?
ଯଦି 5 ଟଙ୍କା କୋଉଠି ଭୁଲ ହେଲା, ଏଠି 5,000 ଟଙ୍କା ଦେବାକୁ ପଡୁଛି।
ଆମେ 4ଟା ରାତିରେ ଯୋଉ ବସିଛୁ ବେଠିଆଙ୍କ ଭଳିଆ, କ'ଣ ପାଇଁ? ଏଠି କଣ ଗାଡ଼ି ଛାଡ଼ିବା ପାଇଁ ବସିଛୁ? ଯଦି ବସିବାର ଥାନ୍ତା, ଆମେ 4ଟା ରାତିରେ ଗାଡ଼ି ଛାଡ଼ିଥାନ୍ତୁ।
ସାଲେରୀ ଯୋଉ ନ ଆସିଛି, ଯୋଉ ସବୁ କଥା ହେଇଛି, ସେ ସବୁ ସମାଧାନ ନହେଲେ ଯାଇ ଗାଡ଼ି ଛାଡ଼ିବୁନି।
ମୋର ଝାଳ ବୁହା ଧନ ଆମେ ମାଗୁଛୁ, ଆମେ ଆପଣଙ୍କୁ ଭିକ ମାଗୁନୁ। ଯଦି ଭିକ ମାଗିବାର ଥାନ୍ତା, ଆମେ ଏଠି 4ଟା ରାତିରେ ଏଠି ହଳିଆ ପଡ଼ିନଥାନ୍ତା ଆପଣଙ୍କ ଦୁଆରେ।
ଦେଖନ୍ତୁ, ଏବେ ଯେଉଁ ଆମ ବସ୍ କର୍ମଚାରୀ ଏବଂ ତାଙ୍କର ଯେଉଁ କ୍ରୁଟ୍ ମେମ୍ବର ଯେଉଁ ଅଛନ୍ତି ଏବଂ ତାଙ୍କ ଏଜେନ୍ସି ଅଛି, ତାଙ୍କ ଭିତରେ ଟଣାଉଟରା ଚାଲିଛି ତାଙ୍କ ଦରମାକୁ ନେଇକି। ଏବେ ଯଦି ବା କୁହାଯାଉଛି କି ତାଙ୍କର ଦରମା ମିଳିନି, ଦେଖନ୍ତୁ ଏବେ ବସିକି ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ତାଙ୍କ ଯଦି ବା ସେପଟେ କହୁଛନ୍ତି କି ଆମେ 12 ଜଣଙ୍କୁ ଦରମା ଦେବୁ, ତମେ ବାଟ ଛାଡ଼, କିନ୍ତୁ ଏମାନେ ଛାଡ଼ି ନାହାନ୍ତି। ଏପଟେ ବସ୍ ମଧ୍ୟ ରେଡ଼ି ଅଛି ଯିବା ପାଇଁ, କିନ୍ତୁ ଏମାନେ କହୁଛନ୍ତି ଯଦି ବା ବସ୍ ଯିବ ତାହେଲେ ଆମ ଉପରେ ଚଢ଼ିକି ଯିବ। ଦେଖନ୍ତୁ, ଏମାନେ ଦରମାକୁ ନେଇକି ଏପର୍ଯ୍ୟନ୍ତ ତାଙ୍କ ଭିତରେ ବୁଝାମଣା କରାଯାଉଛି, ତଥାପି ସେମାନେ ବୁଝିବାକୁ ନାରାଜ। ଯେତିକି ଅଛନ୍ତି ଗାଇଡ଼, ଯେତିକି ଅଛନ୍ତି ସମସ୍ତଙ୍କ ଦରମା କ୍ଲିଅର କରିବା ଦରକାର ଏବଂ ତାଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ କ୍ଲିଅର କରିବା ଦରକାର। ଗୋଟେ ପଟେ ଆମ ବସ୍ ଯିବାକୁ ରେଡ଼ି ହୋଇଥିବା ବେଳେ କର୍ମଚାରୀମାନେ ତାଙ୍କ ଆଗରେ ଧାରଣା ଦେଇଛନ୍ତି। ଭାଇ, କ'ଣ କହିବେ ଏବେ?
ପଇସା ସମସ୍ତଙ୍କୁ ଆସିନି, ଆସିନି ସମସ୍ତଙ୍କୁ। ସେ ଯିଏ ତାଙ୍କଠି ତେଲ ମାରୁଛନ୍ତି, ସେଇମାନେ ହିଁ ଯାଉଛନ୍ତି।
ତାହେଲେ ଏବେ ଯେଉଁ ବସ୍ ଯେଉଁ ଯାଉଛି, କ'ଣ ବସ୍ ଯିବ ନା ଏମିତି ଆଗରେ ସବୁ ଠିଆ ହେଇଛନ୍ତି?
ନା, ବସ୍ ଯାଇପାରିବନି, ଆମେ ଛାଡ଼ିବୁନି, ଆମେ ଛାଡ଼ିବୁନି ବସ୍।
ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କି ଅଳ୍ପ ପିଲାଙ୍କୁ ସାଲାରୀ ଦେଇଛନ୍ତି, ଆଉ ସବୁ ପିଲାଙ୍କୁ ସାଲାରୀ ନଦେଲେ ଆମେ ଛାଡ଼ିବୁନୁ।
ଆପଣ କେତେ ମେମ୍ବର ଅଛନ୍ତି, କେତେ ଜଣଙ୍କୁ ପଇସା ଦେଇଛନ୍ତି?
ଆମର 280 ଅଛନ୍ତି, 2-4 ଜଣଙ୍କୁ ଛାଡ଼ିଛନ୍ତି, ଆଉ ବାକି କାହାକୁ ଛାଡ଼ି ନାହାନ୍ତି।
ଆଚ୍ଛା, ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି ଆମକୁ ଠିକ୍ ଟାଇମ୍ରେ ଦରମା ଦିଆଯାଉ। ପାସେଞ୍ଜରମାନଙ୍କ କଥା ସେଠି ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ମାନେ କେତେ ଖରାରେ ତରାରେ ଗୋଟେ ବସ୍ରେ 100ରୁ 200 ଲୋକଙ୍କୁ ନେଇକି ଯାଉଛୁ। ସବୁଠି ପାସେଞ୍ଜରମାନଙ୍କ କଥା ଶୁଣୁଛନ୍ତି। ଗୋଟେ ମିନିଟ୍ ଲେଟ୍ ହେଲେ ଆମକୁ 5ଟା ରାତିରୁ ଆଣିକି ବସାଉଛନ୍ତି। ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ୟୁନିଫର୍ମ ବି ଆମକୁ ଦେଉନାହାନ୍ତି। ୟୁନିଫର୍ମ ଆଣିଲେ ଆମର ଦରମାରୁ କଟା ହେଉଛି।
ଯଦି ବା ପାସେଞ୍ଜରରେ ବସ୍ରେ ପାସେଞ୍ଜର ଫୁଲ୍ ଥିବେ, ଯଦି କିଏ ଗୋଟେ ଦୁଇଟା ଟିକେଟ୍ କରୁନଥିବେ, ତା ପାଇଁ ବି ଆପଣଙ୍କ ଫାଇନ୍ ପଡ଼ୁଛି।
ଆଜ୍ଞା, ଏଠି ପାସେଞ୍ଜର ମାନେ କହୁଛନ୍ତି ସେ ଆମଠାରୁ ଆସିନାହାନ୍ତି, ଆମକୁ ମାଗିନାହାନ୍ତି। ଆମେ ଚିଲେଇ ଚିଲେଇ କହୁଛୁ କାହାର ଟିକେଟ୍ କରିବାର ଅଛି ଶୁଣନ୍ତୁ, ସିଏ ଶୁଣୁନାହାନ୍ତି। ଏଠି ଯେଉଁ ଚେକିଂ ଷ୍ଟାଫ୍ ବାଲା ଆସୁଛନ୍ତି, ଆମ ଉପରେ ଦାଉ ସାଜୁଛନ୍ତି, ଆମକୁ FC FNC ସବୁ ପକାଉଛନ୍ତି। ଯଦି 5 ଟଙ୍କା କେଉଁଠି ଭୁଲ ହେଲା, ଏଠି 5,000 ଟଙ୍କା ଦେବାକୁ ପଡ଼ୁଛି।
ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି ପୁରା ପାତ୍ରପଡ଼ା ଯେଉଁ ବସ୍ ଡିପୋର। ଏଠି ଦେଖନ୍ତୁ, ଧାରଣାରେ ସମସ୍ତେ ବସିଛନ୍ତି ଏବଂ ତାଙ୍କର ଡିମାଣ୍ଡ ନ ପୁରା ହେବା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେନି ବୋଲି ଯାହା ସେ କଥା ଦେଇଛନ୍ତି। ଏବେ ଦେଖନ୍ତୁ, ଯଦି ବା ଗୋଟେ ପଟେ ଗାଡ଼ି ଷ୍ଟାର୍ଟ ହେଇଗଲାଣି ଯିବା ପାଇଁ, କିନ୍ତୁ ରାସ୍ତା ଅବରୋଧ କରିଛନ୍ତି କର୍ମଚାରୀମାନେ। ଭାଇ, କ'ଣ ହେଲା? ଫାଇନାଲ ତ ହେଲା। ଭାଇ, ରାସ୍ତା କାହିଁକି ଆପଣ ଅଟକେଇଛନ୍ତି? ଆଜ୍ଞା, ରାସ୍ତା କାହିଁ ଅଟକେଇଛନ୍ତି? ଗାଡ଼ି ତ ଯିବା ପାଇଁ ସେ ରେଡ଼ି ହେଲେଣି, ରାସ୍ତା କାହିଁ ଅଟକେଇଛନ୍ତି?
12 ଜଣ ପିଲାଙ୍କର ସାଲେରୀ ଆଇଛି, ଆମର କାହିଁକି ଆସିନି? କ'ଣ ପାଇଁ ଆସିନି ଏମାନଙ୍କର? ଆମେ ଏଠି କିନା 4ଟା ରାତିରୁ 200-300 ପିଲା ଛିଡ଼ା ହେଲୁଣୁ, 12 ଜଣ ପିଲା ଆମର ସାଲେରୀ ଆଉଛି, ଆମର କାହିଁକି ଆସିନି ଏପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସବୁ ପିଲାଙ୍କର କ୍ଲିୟର ନେଇଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁନୁ।
ଉଠିବେନି ମାନେ ଗାଡ଼ି ତ ଆସିଲାଣି, କ'ଣ ଗାଡ଼ି
ଆସନ୍ତୁ, ଗାଡ଼ି ଆସୁ, ସେଠି ଛିଡ଼ା ହଉ। ଗାଡ଼ି ଆସିବ, ସେଠି ଛିଡ଼ା ହବ।
ଚଢେଇକି ଗାଡ଼ି ନେଇଯାଆନ୍ତୁ, ଆମ ଉପରେ ଗାଡ଼ି ଚଢେଇକି ନେଇକି ଯାଆନ୍ତୁ।
ସେମାନେ ଖଟୁଛନ୍ତି, ଆମେ ଖଟୁନୁ? ସେମାନେ କାମ କରୁଛନ୍ତି, ଆମେ କାମ କରୁନୁ? ସେ ପିଲା 4-5 ଜଣ ପିଲାଙ୍କର ଆଇଲେ, ଆମର କାହିଁକି ଆସିବନି? କ'ଣ ପାଇଁ ଆସିବନି ଏମାନଙ୍କର?
କହିଲେ ସେ କ'ଣ ଉତ୍ତର ଦେଲେ?
ଆସ୍ତେ ଆସ୍ତେ ଆସିବ ସେ, ଆସ୍ତେ ଆସ୍ତେ। କେତେ ସମୟ ହେଲାଣି? 11ଟାରୁ ଆସି କେତେ 1 ବାଜିବ। କାହିଁ ସାଲେରୀ? କାହିଁ ସାଲେରୀ? କାହିଁ? ଆମକୁ ସାଲେରୀ ଦରକାର। ସାଲେରୀ ଦିଅନ୍ତୁ, ତାପରେ ଗାଡ଼ି ଛାଡ଼ି।
ଦିଦି, କ'ଣ କହିବେ ଆପଣ ଯେଉଁ 4ଟାରୁ ବସିଲେଣି ସେ
ଆମେ ଏଠି 4ଟା ରାତିରୁ ନ ଖାଇ ପିଇକି ଏଠି ବସିଛୁ। ଯଦି ଆମର ଗାଡ଼ି ଛାଡ଼ିଥାନ୍ତା, ଆମେ 4ଟା ରାତି ଛାଡ଼ିଥାନ୍ତୁ। ତାହେଲେ ଏବେ କ'ଣ ପାଇଁ ଗାଡ଼ି ଛାଡ଼ିବୁ? ବର୍ତ୍ତମାନ ଯଦି ଆପଣ ଏତେ ଗାଡ଼ି ଛାଡ଼ିବାର ଚିନ୍ତା, ଆମ ମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ ଦିଅନ୍ତୁ, ତାପରେ ଆମେ ଗାଡ଼ି ଛାଡ଼ିବୁ। ମନା କରୁନୁ।
ଆପଣଙ୍କର କ'ଣ ଦାବି କ'ଣ?
ଆମର ଦାବି ଅଛି, ଆମର ଯେତିକି ଦାବି ଅଛି ଫାଷ୍ଟ ଆମେ ତ ଲେଖା ହେଇକି ଦିଆହେଇଛି, ସେ ଫାଷ୍ଟ ସେତିକି ପୂରଣ କରୁ, ତାପରେ ଆମେ ଗାଡ଼ି ଛାଡ଼ିବୁ। ମନା କରୁନୁ। କିନ୍ତୁ ଆମେ 4ଟା ରାତିରେ ଯୋଉ ବସିଛୁ ବେଠିଆଙ୍କ ଭଳିଆ, କ'ଣ ପାଇଁ? ଏଠି କଣ ଗାଡ଼ି ଛାଡ଼ିବା ପାଇଁ ବସିଛୁ? ଯଦି ବସିବାର ଥାନ୍ତା, ଆମେ 4ଟା ରାତିରେ ଗାଡ଼ି ଛାଡ଼ିଥାନ୍ତୁ।
ଯିଏ ଗାଡ଼ି ଯିଏ ଚଲାଉଛନ୍ତି, ଡ୍ରାଇଭର ଯିଏ, କଣ୍ଡକ୍ଟର ଯିଏ, ସେ କ'ଣ ଆପଣଙ୍କ ଦାବିରେ ରାଜି ନୁହନ୍ତି ନା ସେ ଅଲଗା ପିଲା?
ଅଛନ୍ତି, ତାଙ୍କୁ ଜବରଦସ୍ତି ପ୍ରେସରାଇଜ କରାହେଇଛି।
ଜବରଦସ୍ତି ପ୍ରେସର କରାଯାଇଛି, ସେଥିପାଇଁ ସେ ପିଲା ଯାଇଛି। ତାଙ୍କର ଡ୍ୟୁଟି ଦରକାର। ଆମେ ଡ୍ୟୁଟି କ'ଣ ପାଇଁ କରୁଛୁ?
ଆମେ ଖଟିବାକୁ କ'ଣ ପାଇଁ ଆଉଛୁ? ଦି ପଇସା ପାଇବା ପାଇଁକା। ଆପଣମାନେ କ'ଣ କରୁଛନ୍ତି ସେଠି? ସେ କ୍ୟାପ୍ଟେନ୍ ମାନଙ୍କର ପଇସା ହଉଛି 7ରୁ 8, ଆମର କାହିଁକି ଆସିବନି? କ'ଣ ପାଇଁ ଆସିବନି? ଏଠି ମାନେ ସବୁ 12 ଜଣ ପିଲାଙ୍କର ଆଉଛି, ଆମର କାହିଁକି
ଆମକୁ ଯଦି ସାର୍ ଠିକ୍ ଟାଇମ୍ରେ ସାଲାରୀ ଦେଇଥାନ୍ତେ, ଏ ପରିସ୍ଥିତି କାହିଁକି ଆସିଥାନ୍ତା? ଏତେ ଲୋକ ଯେଉଁ ଆସୁଛନ୍ତି, ଏତେ ପିଲା ଯେଉଁ ଆସୁଛନ୍ତି, କେବେ ତ ଆସୁନଥିଲେ, ଆଜି କାହିଁ ଆସିଲେ? କ'ଣ ହେଲା ଆସିଲେ ଏମିତି? କେମିତି କାହିଁ ଏମିତି ପରିସ୍ଥିତି ହେଲା କି ସମସ୍ତେ ଆମେ ଆସି ସକାଳୁ 4ଟାରେ ବସୁଛୁ?
ଯଦି ସେ ଦରମା ନ ଆସିଲା, 12 ଜଣଙ୍କର ଆସିଛି, ଯଦି ସେ ଦରମା ନଦେଲେ କ'ଣ କେତେ ଦିନ ବନ୍ଦ ରଖିବେ?
ଯେପର୍ଯ୍ୟନ୍ତ ସମସ୍ତଙ୍କର ଆସିନାହିଁ। ଆମେ ସମସ୍ତଙ୍କ ହକ୍ ପାଇଁ ଲଢୁଛୁ ନା କି ଜଣଙ୍କ ପାଇଁ ଆସିଛୁ? ଆମେ ସମସ୍ତେ ଏକ ଏଠି।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଦିଦି, ଯେପର୍ଯ୍ୟନ୍ତ ସାଲାରୀ ନ ଆସିବ ସେ ପର୍ଯ୍ୟନ୍ତ ବସିବେ?
ଆଜ୍ଞା।
ସାଲାରୀ ନ ଆସିଲା ତାହେଲେ?
ସାଲେରୀ ଯୋଉ ନ ଆସିଛି, ଯୋଉ ସବୁ କଥା ହେଇଛି, ସେ ସବୁ ସମାଧାନ ନହେଲେ ଯାଇ ଗାଡ଼ି ଛାଡ଼ିବୁନୁ।
ଆଜ୍ଞା ଦିଦି, କ'ଣ କହୁଥିଲେ?
ଯେ ପର୍ଯ୍ୟନ୍ତ ସବୁ ପିଲାଙ୍କର ସାଲେରୀ କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ତା ପାଇଁ ଯଦି କିଛି କଡ଼ା ଆକ୍ସନ୍ ନେବେ ଆପଣଙ୍କ ଉପରେ?
ନିଅନ୍ତୁ, ଯିଏ ନେବା କଥା ନିଅନ୍ତୁ, ଆମ ସାଲେରୀ ଦିଆଯାଉ। ସାଲେରୀ କାହିଁକି ଦିଆଯାଉନି? ଏତେ କାଣ୍ଡ ହେଲା କ'ଣ ପାଇଁକା? ସେଇ ସାଲେରୀ ପାଇଁକା। ଆପଣମାନେ ସାଲେରୀ କୋଉ ଟାଇମରେ ଦଉଛନ୍ତି? ଆପଣମାନଙ୍କର ସାଲେରୀ ଆସିନି, ତାଙ୍କମାନଙ୍କର ସାଲେରୀ ଆସିନି, ତାହେଲେ ଆମ ସାଲେରୀ କାହିଁ ଆସିନି? 18 ତାରିଖ ହେଲାଣି, ସାଲେରୀ କାହିଁ? ସାଲେରୀ କାହିଁ?
ତ ନିହାତି ଭାବେ ଦେଖୁଥିବେ, ଗୋଟେ ପଟେ ଆମ ବସ୍ କର୍ମଚାରୀ ସେମାନେ ଏପଟେ ଧାରଣାରେ ବସିଥିବା ବେଳେ ସେମାନେ ବସ୍କୁ ଛାଡ଼ୁ ନଥିଲେ। ଏପଟେ ବସ୍ ଯଦି ବା କଥାବାର୍ତ୍ତା କରିଛନ୍ତି, ତାଙ୍କ କହିବା କଥା ମାତ୍ର 12 ଜଣଙ୍କର ସାଲାରୀ ଦିଆଯାଇଛି, ମାନେ ଦିଆଯାଇଛି ମାନେ ତାଙ୍କର କେବଳ ପରମିସନ୍ ମିଳିଛି, କିନ୍ତୁ ବାକି କାହାକୁ ମିଳିନି। ତେଣୁକରି ସେ ଯେତିକି ଅଛନ୍ତି ଗାଇଡ଼ ଯେଉଁ ଅଛନ୍ତି, ସମସ୍ତଙ୍କ ଦରମା କ୍ଲିଅର କଲେ ହିଁ ଗାଡ଼ି ଯିବ ବୋଲି ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଏବେ ଦେଖନ୍ତୁ ଆହୁରି। ଦିଦି, କ'ଣ କହିବେ?
ନାଇଁ ସାର୍, ମୁଁ କିଛି କହିବାକୁ ଚାହୁଁନି, ପ୍ଲିଜ୍। ମୋର ଟିକେ ମୋର ବିପି ହାଇ ହେଇଯାଇଛି, ମୁଁ କିଛି କହିବାକୁ ଚାହୁଁନି।
ଦିଦି, କ'ଣ କହିବେ?
ନାଇଁ, ଦରମା ସମସ୍ତଙ୍କର ଆସିନି। 10-12 ଜଣଙ୍କର ପିଲାଙ୍କର ଆସିଛି, ଆଉ ସବୁ ପିଲା ଏଇଠି ବସିଛନ୍ତି। ସମସ୍ତଙ୍କର
10-12 ଜଣ କାମ କରୁଛନ୍ତି, ଆପଣ କାମ କରୁନାହାନ୍ତି?
ସେଇ ତ ସେଇଥିପାଇଁ ତ ବସିଛୁ। ସେଇ ଯୋଉ 10-12 ଜଣଙ୍କର ଆସିଛନ୍ତି, ତା ସିଏ ଯାଉଛନ୍ତି ମେସିନ୍ ଉଠେଇକି ଆଣିବାକୁ, କହୁଛନ୍ତି ଯୋଉମାନଙ୍କର ଆଇଛି ସେମାନେ ଡ୍ୟୁଟି କରନ୍ତୁ, ଆଉ ଯୋଉମାନଙ୍କର ନ ହେଇଛି ତମେ ବସ। ଇଏ କୋଉ କଥା?
ଯୋଉ 12 ଜଣଙ୍କ ଆସି ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ କରିବେ ନା ଆପଣ ସାଙ୍ଗେ ବସିବେ?
ସେମାନେ କରିବେ, ଆଉ ଏମାନେ ସବୁ ଯିବେନି। ଆମେ ଖାଲି ବସିବୁ, ସେ ଯିବେ ଡ୍ୟୁଟି କରିବାକୁ। ସେଇଥିପାଇଁ ବସିଛନ୍ତି, ଛାଡ଼ିବେନି ଗାଡ଼ି ବୋଲିକିରି।
ଭାଇ, ଯୋଉ 12 ଜଣଙ୍କୁ ମିଳିଛି ସେମାନେ କାମ କରିବା ପାଇଁ ଯାଉଛନ୍ତି ନା ଆପଣ ସାଙ୍ଗେ ବସୁଛନ୍ତି ଧାରଣାରେ?
ସିଏ ତାଙ୍କୁ ପ୍ରେସର କରାହେଇଛି, ପ୍ରେସର କରାହେଇକି ତାଙ୍କୁ ଡ୍ୟୁଟି ପଠା ହେଉଛି।
ତମକୁ ତ ପଇସା ମିଳିଲା, ତମେ କାହିଁ ବଇଛ?
ହଁ, ସେଇଆ ହେଇଛି।
ତେଣୁ ଦେଖୁଥିଲେ ଯେତିକି ତାଙ୍କର ଧାରଣାରୁ ଯାହା ଜଣାପଡ଼ୁଛି କି ସେ ଯେପର୍ଯ୍ୟନ୍ତ ତାଙ୍କର ପଇସା ଟୋଟାଲ ନ ମିଳିଛି, ଯଦି ବା କୁହାଯାଉଛି ସେମାନେ ପାଖାପାଖି 200ରୁ 250 ପର୍ଯ୍ୟନ୍ତ ଏଠି ଗାଇଡ଼ ଅଛନ୍ତି, ସମସ୍ତଙ୍କ ଦରମା କ୍ଲିଅର ହେଲା ପରେ ହିଁ ସେ ଗାଡ଼ି ଛାଡ଼ିବେ। ଦେଖନ୍ତୁ, ଧାରଣାରେ ବସିଛନ୍ତି, ଏମିତିକି ବସ୍ ପାଖାପାଖି ଆସିଗଲାଣି। ସେମାନେ କହିବା କଥା ବସ୍ ଯଦି ବା ଆସିବ ଆମକୁ, ବସ୍ ମାଡ଼ିଗଲେ ମଧ୍ୟ ଆମେ ଉଠିବୁ। ଆମ ପାଖରେ ଆଉ କିଛି ଭାଇ ଅଛନ୍ତି। ଭାଇ, କ'ଣ କହିବେ?
କ'ଣ କହିବୁ ଆମେ ଆଜ୍ଞା ଡ୍ରାଇଭର, ଆମେ ନୁହଁ କଣ୍ଡକ୍ଟର ନୁହଁ। ଆମ ଦରମା ଆସିକି ସଇଲାଣି, ଖର୍ଚ୍ଚ କରିସାରିଲୁ ଆମେ।
ତାଙ୍କର ଦାବି ଯେପର୍ଯ୍ୟନ୍ତ ନ ପୁରା ହେଇଛି ସେ ପର୍ଯ୍ୟନ୍ତ ସେମାନେ ଯିବେ ନାହିଁ। ଯଦି ବା ତାଙ୍କର ଏପଟେ ତାଙ୍କର ଯେଉଁ ଅଛନ୍ତି ସିନିୟର ଯେଉଁ ଅଛନ୍ତି, ସେମାନେ ଡାକୁଛନ୍ତି ଭିତରକୁ ଆସିବା ପାଇଁ, କିନ୍ତୁ ସେମାନେ ନାରାଜ, କାଳେ ସେମାନେ ଭିତରକୁ ଗଲେ ବସ୍ଟା ପଳେଇବ ବୋଲି। ତେଣୁ ସେ ବସ୍କୁ ମଧ୍ୟ ରୋକି ରଖିଛନ୍ତି। ଗୋଟେ ପଟେ ଦେଖିଲା ବେଳକୁ ବସ୍ ମଧ୍ୟ ସେପଟେ ପଳେଇଲା, କିନ୍ତୁ ଏପଟେ ଆଚ୍ଛା, ଏପଟେ ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ଡାକୁଛନ୍ତି, ଆପଣ ଭିତରକୁ ଡାକୁଛନ୍ତି ଯିବା ପାଇଁ।
ନା, ଆମେ ଯିବୁନୁ। ସାଲେରୀ କ୍ଲିୟର ହେଲା ପରେ ଆମେ ଯିବୁ, ଆମେ ଜମା ବି ଯିବୁନୁ।
ଆମକୁ ପରା ଯାଇଥିଲୁ ବି ତଡ଼ି ଦେଲେ ଆମକୁ, କହିଲେ ଗାଡ଼ି ଯିବ ବାହାରକୁ। ସେ କହିଲେ ଆମେ ପଟିଆ।
କେସ୍ କରିବାର ଅଛି କେସ୍ କରନ୍ତୁ। ଆମକୁ ସାଲେରୀ କାହିଁକି ଦିଆହେଲାନି? ଯଦି 12 ଜଣ ପିଲାକୁ ସାଲେରୀ ଦିଆଯାଉଛି, ଆମକୁ କାହିଁକି ସାଲେରୀ ଦିଆଯିବନି?
ପ୍ରାଇଭେଟ ଚାକିରିରେ ଆପଣ ଚାକିରି ବାହାର କରିଦେବେ?
କରିଦିଅନ୍ତୁ, କରିଦିଅନ୍ତୁ।
ଗୋଟେ ପିଲା କେତେ ପିଲା ବାହାର କରିବେ ଆଜ୍ଞା?
କେତେ ପିଲା ବାହାର କରିବେ?
4ଟା ରହୁଛି, ଗୋଟେ କେତେ ପିଲା ବାହାର କରିବେ?
ତାପରେ ଏଇଟା କରୁଛନ୍ତି, ତା ପାଇଁ
ଜଣେ ପିଲା ବାହାର କରିପାରିବେ? ସବୁ ପିଲା 200 ପିଲା ଯୋଉ ବାହାର କରିପାରିବେ? ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି, ସାଲେରୀ ନ ଅଛି, ସେ ଆମେ ଗାଡ଼ି ଗୋଟେ ଡିପୋରୁ କାଢ଼ିଦେବୁନୁ।
ସେ ଯୋଉ କହୁଛନ୍ତି ଆମେ ତମ ଭିତରେ ଆକ୍ସନ ନେବୁ, ସେ ଯୋଉ ସାର୍ କହୁଥିଲେ,
କ'ଣ ଆକ୍ସନ ନେବେ?
କଣ ଆକ୍ସନ?
କ'ଣ ଆକ୍ସନ?
ତା ମାନେ ଆମେ ଯଦି ଅନ୍ୟାୟ ବିରୁଦ୍ଧରେ ଲଢିବୁ, ତାହେଲେ ସେଇଟା ହବ ଆମର ଭୁଲ। ଆମେ ଅନ୍ୟାୟ ବିରୁଦ୍ଧରେ ଲଢିବୁ, ସେଇଟା ହବ ଆମର ଭୁଲ।
ସେ କେତେ ପିଲା ବାହାର କରିବେ?
ଆମେ ଡ୍ୟୁଟି କରୁଛୁ, ସାଲେରୀ ପାଇଁ ଆମେ ଲଢିବୁ, ସେଇଟା ହଉଛି ଆମର ଭୁଲ।
ଆମର ଝାଳ ବୁହା ଧନ ଆମେ ମାଗୁଛୁ, ଆମେ ଆପଣଙ୍କୁ ଭିକ ମାଗୁନୁ। ଯଦି ଭିକ ମାଗିବାର ଥାନ୍ତା, ଆମେ ଏଠି 4ଟା ରାତିରେ ଏଠି ହଳିଆ ପଡ଼ିନଥାନ୍ତା ଆପଣଙ୍କ ଦୁଆରେ। ଆମେ ଯୋଉ ଝାଳ ବୁହା ଧନ ଆମେ ଯୋଉ ଖଟିଛୁ, ସେଇ ପଇସା ଆମକୁ ମାଗୁଛୁ।
ଟାଇମ୍ ଆଜ୍ଞା, ଟାଇମ୍ ଆମକୁ 8ଟା କୁହାଯାଇଥିଲା।
କୁହାହେଇଥିଲା ଟାଇମ୍ କେତେଟା ହେଲାଣି?
ଟାଇମ୍ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଏବେ 12:30 ହେଲାଣି। ଏପର୍ଯ୍ୟନ୍ତ ଆମ ବାପା ଗୋଟେ ମେସେଜ ଆସିଛି କି ନାଇଁ? ଖାଲି ମିଠାଟା କଥା କଥା ଛାଡ଼ିଦେବେ।
କ'ଣ କ'ଣ ଆପଣଙ୍କ ବାକି ରହିଛି?
ବାକି କଥା କେବଳ ଆମର ସାଲେରୀ ଆସିବ। ବାକି ଯାହା ରହିଲା ଆମର ଯାହା ବି ଆମ ମେଣ୍ଟାଲ ଟର୍ଚର କରୁଛନ୍ତି, ସେଇଟା ରିସଲ୍ଭ କରାହବ। ଏବେ ସବୁ ତ ଆମେ ତାଙ୍କୁ ଜଣେଇଥିଲୁ ମତ ଅନୁଯାୟୀ।
ଦିଆହେଇଛି, ସେ ସେଟା ଆକ୍ସେପ୍ଟ କଲା ପରେ ଆମେ କଣ କହିଲେ?
ଭରା ହଉନି ବୋଲି
ପିଏଫ କଟା ହଉଛି, ସବୁ ମାସରେ ପିଏଫ କଟା ହଉଛି, କିନ୍ତୁ ଭରା ହଉନି। ପିଏଫ ଏସେ କଟା ହେଇଛି।
ସାଲେରୀ କଟୁଛି, ପିଏଫ କଟା ହଉଛି ବୋଲି, କିନ୍ତୁ ଗୋଟେ ବି ମେସେଜ ଆସୁନି କାହିଁକି? ସାଲେରୀ ସ୍ଲିପ୍ ପ୍ରତି ମାସରେ ସାଲେରୀ ସ୍ଲିପ୍ କାହିଁକି ଦିଆହଉନି?
ମାଗିଲେ ବି ଦଉନାହାନ୍ତି।
କ୍ୟାପ୍ଟେନ ମାନଙ୍କର ସାଲେରୀ ସ୍ଲିପ୍ ଦିଆହଉଛି, ଆମର କାହିଁ ସାଲେରୀ ସ୍ଲିପ୍ ଦିଆହବନି? କଣ ପାଇଁ ଦିଆଯିବନି?
କାହାକୁ ଦିଆହଉଛି?
କ୍ୟାପ୍ଟେନ ମାନଙ୍କର ଦରମା ପାଇଲା ପରେ ତାଙ୍କ ସାଲେରୀ ସ୍ଲିପ୍ ତାଙ୍କ ସାର୍ ମାନେ ଦେଇ ଦଉଛନ୍ତି। ଆମେ ଆସିକି 7-8 ମାସ ହେଲା ସାଲେରୀ ସ୍ଲିପ୍ ମାଗୁଛୁ, ଆମକୁ ଦିଆହଉନି। କଣ ପାଇଁ ଦିଆହଉନି? କାହିଁକି ଦିଆହଉନି ସାଲେରୀ ସ୍ଲିପ୍?
କାହାର କଥା? ଆମେ କେତେ ଡିଗ୍ରୀ ଖରା ଛିଡ଼ା ହେଇଛୁ କହୁନା, ସେଇଟା ପବ୍ଲିକ ଦେଖନ୍ତୁ।
କାହିଁକି ଦିଉନୁ? ହଁ, ଆମେ ଯୋଉ ଏଇ ଖରା ଛିଡ଼ା, କଣ ପାଇଁ ଛିଡ଼ା ହେଇଛୁ?
ସେ କହୁଛନ୍ତି ଜନସେବା କରିବା ପାଇଁ ଆପଣ କାହିଁ ବସିଛନ୍ତି?
ଜନସେବା କରିବୁନି ଆମେ କ'ଣ ଏଠି ନାଚିବା ପାଇଁ ବସିଛୁ? ଆମେ ଡ୍ୟାନ୍ସ କରୁଛୁ? ଆମେ କାହିଁକି ଏଠି ବସିଛୁ?
ଜନସେବା କରିବୁ? ଆମେ ତ ଏଠି ଖାଉନୁ ନା, ଜନସେବା କେମିତି କରିବୁ?
ଆମେ ସେଠି ଭିକ ମାଗିବାକୁ କାହାକୁ ଆସିନୁ, ଆମେ ଭିକ ମାଗୁନୁ କାହାକୁ। ହକ୍ ପଇସା ଆମ ହକ୍ ଆମକୁ ମିଳିବନି, ଆମେ ଖଟିଛୁ।
କିଛି ଜନସେବା ନାହିଁ।
ବନ୍ଦ ବନ୍ଦ। ଯଦି ତାକୁ ବସ୍ ବନ୍ଦ ହେଇଗଲେ ଚିନ୍ତା ହଉଛି, ତାହେଲେ ଆମ ସାଲେରୀ ବନ୍ଦ ହେଲେ ତାଙ୍କୁ କାହିଁ ଚିନ୍ତା ହଉନି? କ'ଣ ପାଇଁ ଚିନ୍ତା ହଉନି ତାଙ୍କୁ, ସେଇଟା କୁହନ୍ତୁ।
ତାଙ୍କ କିଲୋମିଟର କମିଯିବ, କିଲୋମିଟର ହବନି ଆଜି। ଆଉ ଟ୍ରାଭେଲ ଟାଇମ୍ ପୁଣି ସେ ପଇସାଟା ଭରିବ ନା ନାହିଁ? ହଁ, ସେମିତି କିଛି ଅଛି।
କିଲୋମିଟର ଅନୁସାରେ ତାଙ୍କର ସାର୍ ପଇସା ଅଛି। ତାଙ୍କ କିଲୋମିଟର ମାନେ ତାଙ୍କର ଲସ୍ ହେଇଯିବ।
ଆମେ ଆପଣ ମତେ ବାଇଟ୍ ଦଉଛୁ, ଆମ ବର୍ତ୍ତମାନ ଆକ୍ସନ ନିଆଯିବ। କ'ଣ ପାଇଁ ବାଇଟ୍ ଦେଲ, କାହିଁକି ଦେଲ, ଏ ପର୍ଯ୍ୟନ୍ତ ଆକ୍ସନ ନିଆଯିବ। ତାମାନେ ଆମ ହକ ପଇସା ଖଟି ମାଗିବୁନୁ?
ରଖାହବ, ଯୋଉ ଯୋଉ ପିଲା ବାଇଟ୍ ଦେଇଛନ୍ତି ତାଙ୍କ ମାନଙ୍କୁ ଟାର୍ଗେଟରେ ରଖାହବ, ତାଙ୍କ ମାନଙ୍କୁ ପନିଶମେଣ୍ଟ ଦିଆଯିବ। କାହିଁକି ଦିଆଯିବ ମତେ କୁହନ୍ତୁ।
କାହାକୁ ଡରିବୁ କ'ଣ ପାଇଁ ଆମେ?
ଏଠି ଦେଖ ସାର୍, କେତେ ପିଲା ଖରାରେ ଛିଡ଼ା ହେଇଛନ୍ତି। କାହିଁକି ଯେତେ ପିଲା ଭିତରୁ କାହାର କିଛି
ନିଶ୍ଚିତ ଭାବେ ଦେଖନ୍ତୁ କେମିତି ଖରା ତରାରେ ଗାମୁଛା ଦେଇକି ଠିଆ ହେଇଛନ୍ତି, ଯେଉଁଠି 42 ଡିଗ୍ରୀ ଖରା ହେଉଛି ଭୁବନେଶ୍ୱରରେ ତାପମାତ୍ରା ଦେଖୁଥିବେ ଆଜି 40ରୁ 42 ଡିଗ୍ରୀ। ସେଠି ଯେତେ ବୁଝାସୁଝା କରିବାକୁ ଆସିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ, ତେଣୁ ତାଙ୍କ କଥା ବୁଝିବାକୁ ନାରାଜ ଅଛନ୍ତି ଏବଂ ଦରକାର ମାନେ ଦରକାର ପଡ଼ିଲେ ଚାକିରି ଛାଡ଼ିଦେବେ କହୁଛନ୍ତି, କିନ୍ତୁ ଦରମା ନେଇକି ଯିବେ। ଏମିତିକି ତାଙ୍କ ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ମଧ୍ୟ ସେ ଛାଡ଼ିବେନି, ଦରମା ପାଇବେ ଯିବେ। ଖାଲି ଆଜି ନୁହେଁ, ଆଜିଠୁ ତାଙ୍କର ଆନ୍ଦୋଳନ ଆରମ୍ଭ। ଯେଉଁ 12 ଜଣଙ୍କର ଦରମା ଦିଆଯାଇଛି ସେମାନଙ୍କୁ କୁହାଯାଉଛି, ତାଙ୍କୁ ଜବରଦସ୍ତି କରାଯାଇଛି, ପ୍ରେସର କରାଯାଇଛି କି ତୁମକୁ ତ ଦରମା ଦିଆଗଲା, ତୁମେ କାହିଁକି ଗାଡ଼ି ଚଲାଉନ? କିନ୍ତୁ ସେ 12 ଜଣ ବାଧ୍ୟ ହେଇକି ଯଦି ବା ଯାଇଛନ୍ତି, ତାଙ୍କୁ ଏପଟେ ଯେଉଁ ଅଲଗା ସବୁ କର୍ମଚାରୀ ଅଛନ୍ତି, ଆମ ବସ୍ କର୍ମଚାରୀ, ସମସ୍ତଙ୍କର ଗୋଟିଏ ଜିଦ୍ କି ତାଙ୍କର ପିଏଫ୍ ଯଦି ବା କଟୁଛି, ପିଏଫ୍ କାହିଁକି ତାକୁ ଶୋ କରୁନି, ପିଏଫ୍ର ମେସେଜ୍ କାହିଁକି ଆସୁନି? ବିଭିନ୍ନ ପ୍ରକାର ଦାବି ନେଇକି 4 ଦଫା ଦାବି ନେଇକି ଆସିଛନ୍ତି। ତେଣୁ 45ଟା ରୋଡ଼ରେ ଆଜି 45 ରୋଡ଼ରେ 117ଟା ବସ୍ ବନ୍ଦ ଅଛି ପୁରା କହିବାକୁ ଦେଖନ୍ତୁ। ତେଣୁ ଦେଖନ୍ତୁ କେମିତି ତାଙ୍କ ଭିତରେ ବୁଝାସୁଝା କଲାବେଳେ ବି ସେ ଗୋଟିଏ କଥା କହୁଛନ୍ତି, ସମସ୍ତଙ୍କ ପଇସା ଦେଲେ ହିଁ ଗାଡ଼ି ଯିବ, ସମସ୍ତଙ୍କ ପଇସା ଦେଲେ ହିଁ ରାସ୍ତାରୁ ହଟିବୁ, ନହେଲେ ଯଦି ଗାଡ଼ି ଯିବ ତାହେଲେ ଆମ ଉପରେ ଗାଡ଼ି ଯିବ। ତେଣୁ ସେ କହୁଛନ୍ତି ଆମେ ରାସ୍ତାରୁ ହଟିବୁନୁ, ପଇସା ଦେଲେ ଉଠିବୁ, ନହେଲେ ଯଦି ଗାଡ଼ି ଚଲେଇବ ତାହେଲେ ଜବରଦସ୍ତି ଚଲାଅ, କିନ୍ତୁ ଆମ ଉପରେ ତୁମ ଗାଡ଼ି ଯିବାକୁ ପଡ଼ିବ। ଯାହାକୁ ନେଇକି ଏବେ ତୀବ୍ର ପ୍ରତିକ୍ରିୟା ଚାଲିଛି, ତାଙ୍କ ଭିତରେ ବୁଝାସୁଝା ହେଇଛି, କିନ୍ତୁ ସମସ୍ତେ ବୁଝିବାକୁ ମନା କରିଛନ୍ତି। ଆଜ୍ଞା ସେ
ଭିତରକୁ କେହି ଯିବେନି। ଆପଣ ମନା କଲେ ଡିପୋ ଭିତରେ ରହିଲେ କେସ୍ କରିବୁ, ଆମେ ଡିପୋ ବାହାରେ ଇଏ କରୁଛୁ, ପୁଣି ଆମକୁ କାହିଁ ଭିତରକୁ ଡକା ହଉଛି? ନାଇଁ ନା, ଆମ ଖରା ସକାଳ 4ଟାରୁ ଖରାରେ ଏପର୍ଯ୍ୟନ୍ତ ଛିଡ଼ା ହେଲୁଣୁ, ଆଉ ଛିଡ଼ା ହେବୁନୁ। ଦେଶ ଚିନ୍ତା କ'ଣ? ଆମ ନିଜର ଚିନ୍ତା କରିନାହାନ୍ତି, ଦେଶର ଆମର ଚିନ୍ତା କରିନାହାନ୍ତି, ସେ ଦେଶ ଚିନ୍ତା କ'ଣ କରୁଛନ୍ତି?
ଆପଣ ସାହେବ ତ ଆମେ ନ ଖାଇବେ ଡ୍ୟୁଟି କରିବେ? ଆପଣ ଗୋଟେ ରେଣ୍ଟ ଅଛି, ଆପଣ ଯୋଉ ଘର ମାଲିକ କାଢ଼ି ଆପଣ ଡ୍ୟୁଟି କେମିତି କରିବେ? ମୋତେ ଫାଷ୍ଟ କୁହନ୍ତୁ, ଆପଣ ଡ୍ୟୁଟି କେମିତି କରିବେ? ତାମାନେ ଆମେ ଆଗ ବଞ୍ଚେଇ ତ ଲୋକଙ୍କ ସେବା କରିବୁ, ତ ଆମେ ମରିକି ଲୋକଙ୍କ ସେବା କରିବୁ?
ଆପଣ କୁହନ୍ତୁ, ଏସବୁର ମୂଳ କିଏ, କାହା ପାଇଁ ହେଉଛି? ଆମେ ତ ଆମ ସୁବିଧା ପାଇଲେ ତ ଆମେ ଆମର ଖାଇବା ପିଇବା ସବୁ ନେଇକି ଚଳୁଛୁ ନା।
ଆଜି ହେଲାଣି ଆସି ବର୍ଷେ ଦେଢ଼ ବର୍ଷ ହେଲା ସେମିତି ପ୍ରୋବ୍ଲେମ୍ ଅଛି, ଲେଟ୍ରେ ସାଲେରୀ ଆସୁଛି, ଏମିତି ବର୍ତ୍ତମାନ
ସବୁ ଅସୁବିଧା ସତ୍ତ୍ୱେ ଆମେ ଶୋଇଯାଉଥିଲୁ, ଡ୍ୟୁଟି କରୁଥିଲୁ।
ଆଜି ଡିସିଜନ ନେଲୁ ଯେ ଯୋଉ ପର୍ଯ୍ୟନ୍ତ ତାଙ୍କର ସେ ଲିଖିତ ଆଗେ ଦେଇନାହାନ୍ତି, ଆପଣଙ୍କ ସାଲେରୀ ଟାଇମ୍ ଟାଇମ୍ ଅନୁସାରେ ମିଳିବ।
ସବୁ ଲିମିଟ୍ ଥାଏ। ସବୁ ଜିନିଷ ଗୋଟେ ଲିମିଟ୍ ଥାଏ, ଲିମିଟ୍ ଯଦି କ୍ରସ୍ ହେଇଯାଏ କ'ଣ ହବ ସାର୍?
ସାର୍, 15 ମାସ ହେଲା ଆମେ ତ କେବେ ତ ରାଜରାସ୍ତା ଆସୁନଥିଲୁ, ଆଜି କ'ଣ ପାଇଁ ଆସିଲୁ? ପେଟ ପୋଡ଼ିଲା ବୋଲି ଆସିଲୁ ତ। ତାହେଲେ କୁହନ୍ତୁ, ଆମର ହକ୍ ଆମକୁ ନ ମିଳିଲା ପର୍ଯ୍ୟନ୍ତ ଆମେ ବସ୍ ଛାଡ଼ିବୁନି, ଆମେ ରାସ୍ତା ଉଠିବୁନୁ। ହଇରାଣ ଆମେ କ'ଣ କରିବୁ?
ସାର୍, ଆଜି ଲୋକ ହଇରାଣ କୋଉଠି ନା କୋଉଠି କାରଣ ଏମାନେ ହିଁ ତ। ଆମେ ଏମିତି ତ ଯାଇପାରିବୁନି ସାର୍ ନା, ଆମେ ତ ନିଜ ପେଟକୁ ମାରିପାରିବୁନି ସାର୍। ଭୋକ ଉପାସରେ ଆମେ କ'ଣ କରିବୁ?
ତେଣୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସମସ୍ତେ ଗୋଟିଏ ଜିଦ୍ ଅଛି, ଯେପର୍ଯ୍ୟନ୍ତ ତାଙ୍କର ଦରମା କ୍ଲିୟର ନ ହେଇଛି, ଯେପର୍ଯ୍ୟନ୍ତ ତାଙ୍କର ପିଏଫ୍ ନ କ୍ଲିୟର ହେଇଛି, ଯେପର୍ଯ୍ୟନ୍ତ ଯେଉଁ ଅଛନ୍ତି ଗାଇଡ଼ ଯେଉଁ ଅଛନ୍ତି, ସେ ଗାଇଡ଼ ଯେପର୍ଯ୍ୟନ୍ତ ପଇସା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସେ ରାସ୍ତାରୁ ହଟିବେନି। ଦେଖନ୍ତୁ ଏ ଚିତ୍ର, ଏବେ ବି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କ ଭିତରେ ଯଦି ବା ବୁଝାସୁଝା ହେଉଛି, କିନ୍ତୁ ସେମାନେ ବୁଝିବାକୁ ନାରାଜ। ତାଙ୍କ କହିବା କଥା, 12 ଜଣ କ'ଣ କାମ କରିଛନ୍ତି, ଆମେ କ'ଣ କାମ କରିନୁ? ତେଣୁ ଯଦି କ୍ଲିୟର କରିବେ ତାହେଲେ ସମସ୍ତଙ୍କ କ୍ଲିୟର କରନ୍ତୁ, ନହେଲେ ଯଦି ବସ୍ ଯିବ ତାହେଲେ ଆମ ଉପରେ ଚଢ଼ିକି ଯିବ। ତେଣୁ ସେ ଛାଡ଼ିବାକୁ ଟୋଟାଲ ଉଠିନାହାନ୍ତି, ରାସ୍ତାରୁ ହଟୁନାହାନ୍ତି। ବସ୍ ଆସିଲେ ବି ସେ ଖରା ତରାରେ ଦେଖନ୍ତୁ, ଭୋର 4ଟାରୁ ଆସିକି 1 ବାଜିଲାଣି, ତଥାପି ସେ ରାସ୍ତା ଉପରେ ଅଛନ୍ତି ଏବଂ ସେ କହିଛନ୍ତି ସେମିତି ଭୋକିଲା ଉପାସରେ ଏଇଠି ରହିବେ ପଛେ, କିନ୍ତୁ ସେ ହଟିବେ ନାହିଁ। ତେଣୁ ଆହୁରି କିଛି ପ୍ରତିକ୍ରିୟା ନେବା, କିନ୍ତୁ କାହିଁକି? ହଁ, ତେଣୁ ଦେଖନ୍ତୁ ଯାତ୍ରା କେମିତି ଏବଂ ନାରା ମଧ୍ୟ ଦେଉଛନ୍ତି, ଯେପର୍ଯ୍ୟନ୍ତ ପଇସା ନ ପାଇବେ ସେ ପର୍ଯ୍ୟନ୍ତ ସେ ଛାଡ଼ିବେନି। ତେଣୁ ଏବେ ଯାହା ଜଣାପଡ଼ୁଛି କି ସେମାନେ ତାଙ୍କ ଦାବିରେ ପୁରା ଅଟଳ ରହିଛନ୍ତି, ସେମାନେ ଦାବିରୁ ହଟିବେ ନାହିଁ। ଯାହା 12 ଜଣ ନୁହେଁ, ତାଙ୍କୁ ଦରକାର ସମସ୍ତଙ୍କ ପଇସା କ୍ଲିୟର ହେବା ଦରକାର, ତା ସହିତ ପିଏଫ୍ ପଇସା ସେ କ୍ଲିୟର ହେବା ଦରକାର। ଏବେ ସରକାର ଦେଖୁଛନ୍ତି କ'ଣ, ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, କ୍ରୁଟ୍ ମେମ୍ବର ୟା ଉପରେ ପଦକ୍ଷେପ ନେଉଛନ୍ତି। ଏମିତିକି ସେ କହୁଛନ୍ତି ଆମେ ଟାର୍ଗେଟରେ ଅଛୁ, ଯେଉଁମାନେ ବାଇଟ୍ ଦେଇଛନ୍ତି ସେମାନେ ମଧ୍ୟ କହିଛନ୍ତି କାଲିକି ଆମର ଚାକିରି ନଥିବ। ତେଣୁ ଏବେ ଦେଖିବାକୁ ବାକି ରହିଲା କେତେ ଦିନ ଏମାନେ ଯାଉଛନ୍ତି, ଏମାନଙ୍କ ଧାରଣା କେତେ ଦୂର ଯାଉଛି ନା ଆଜି ସରୁଛି, ଏବେ କ'ଣ ରହିବ ସ୍ଥିତି, ୟା ମଧ୍ୟ ଆମେ ଆଗକୁ ଅପଡେଟ୍ ଜଣାଇବୁ ଏ ସୂଚନା ଟିଭି ମାଧ୍ୟମରେ। ଭୁବନେଶ୍ୱରର ଭଗବାନପୁରର ମୋ ବସ୍ ଡିପୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।